ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋ ପିବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ପ୍ରଭୁଭକ୍ତସ୍ୟ ଜନାର୍ଦ୍ଦନଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା। ପ୍ରାତକାଳରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ସର୍ବାଦୌ ଶ୍ରୀ ନୀଳାଚଳ ଧାମରୁ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳୀନ କଥା ମୃତର ବ୍ୟବସ୍ଥା ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଧାରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି। ପ୍ରାତକାଳରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ। ସମସ୍ତ ଭକ୍ତମାନେ ଅନ୍ତରାତ୍ମା ଭିତରେ ଗୋଟିଏ ଲକ୍ଷ୍ୟ, ଭଗବାନ କାଳିଆ ସାଆନ୍ତଙ୍କର କେମିତି ଟିକେ କୃପା ହେବ, ମହାପ୍ରଭୁଙ୍କର ଟିକେ ଦର୍ଶନ ପାଇବେ। ଏଥିପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଚତୁର୍ଦ୍ୱାରରେ, ଯେହେତୁ ଚାରିଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେଥିପାଇଁ ଚାରିଦ୍ୱାରରେ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ ଭିତରେ ସମସ୍ତେ ଅପେକ୍ଷାରତ। ପ୍ରସିଦ୍ଧ ସିଂହଦ୍ୱାର ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ବୈକୁଣ୍ଠର ଲୀଳା ଏଠି ମହାପ୍ରଭୁଙ୍କର ସଦା ସର୍ବଦା ହେଇଥାଏ। ସେଇ ବୈକୁଣ୍ଠାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହିମାମ, ସେଇ ବୈକୁଣ୍ଠାଧିପତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ଏବେ ବି ଲାଗିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପ୍ରସିଦ୍ଧ ବିବିଧ ଦ୍ୱାରର ଦୃଶ୍ୟ। କାରଣ ମହାପ୍ରଭୁଙ୍କର ଚାରିଦ୍ୱାରରେ ଯେହେତୁ ଭକ୍ତମାନେ ଯାଉଛନ୍ତି, ଚାରିଦ୍ୱାରରେ ମଧ୍ୟ ବ୍ୟାରିକେଡ଼ ସବୁ ହେଇଛି। ଇଏ ହେଉଛି ଦକ୍ଷିଣ ଦ୍ୱାର ପାର୍ଶ୍ୱ ଅଞ୍ଚଳ। ଦକ୍ଷିଣ ଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ଚାଲିଛି। ଭଗବାନ ଜଗନ୍ନାଥଙ୍କର ଏଇଠି ଦୁର୍ଗା ମାଧବ ମନ୍ଦିର ଆମକୁ ଦେଖାଯାଉଥିଲା ଏବଂ ଦୁର୍ଗା ମାଧବ ମନ୍ଦିର ତତ୍ ବ୍ୟତୀତ ଏଠି ଆହୁରି ମଧ୍ୟ ଯାହାକି ପଶ୍ଚିମ ଦ୍ୱାର, ପୁଣି ସେ ଦୁର୍ଗା ମାଧବ ମନ୍ଦିର ଆମେ ଦେଖୁଛେ। ଏ ଯେଉଁ ଉର୍ଦ୍ଧ୍ୱଦେଶ ମନ୍ଦିରଟି ହେଉଛନ୍ତି ଦୁର୍ଗା ମାଧବଙ୍କର।
ଗଜପତି ମହାରାଜା ମାନେ ଯେତେବେଳେ ବିଜୟ ପାଇଁ ପୂର୍ବ କାଳରେ ଯାଉଥିଲେ ରାଜ୍ୟ ଜୟ କରିବାକୁ, ସେ ସମୟରେ ଏଇ ଦୁର୍ଗା ମାଧବଙ୍କୁ ସ୍ମରଣ କରି ବାହାରିଥାନ୍ତି। ଶ୍ରୀ ଦୁର୍ଗା ମାଧବ ଦେଉ ଭବ ଭବିକ କରଉ ପଦ୍ମ ପୌରାଣିକୌତୌ ପାର୍ବତ୍ୟା ସୌମ୍ୟ ରୂପಂ ସଗର ସୁତ ଜନୁ ବୀକ୍ଷ ସମ୍ମୋହିତଶ୍ଚ ଗୌର୍ଯ୍ୟାଃ ସଚିନ୍ତନେନାଖିଳପତିରହର ତସ୍ୟ ବଦ୍ଧ୍ୱା ତସ୍ୟ ସତୀତ୍ୱಂ ତସ୍ମାଦାଦୌ ସଦାର୍ଜୌ ସକଳ ଶୁଭ କରେ କର୍ମଣି ବ୍ରାହ୍ମଣେନ। ଭଗବାନ ଦୁର୍ଗା ମାଧବଙ୍କୁ ସ୍ମରଣ କଲେ ସକଳ ପ୍ରକାରର ବିଘ୍ନ ବିନାଶ ହେଇ କାର୍ଯ୍ୟ ମଙ୍ଗଳମୟ ହୁଏ। ସେଥିପାଇଁ ଆମର ପ୍ରତ୍ୟେକ ହେଉଛନ୍ତି ପ୍ରତିଷ୍ଠା ଆଦି ବିବିଧ ପ୍ରକାରର କାଳରେ ଦୁର୍ଗା ମାଧବଙ୍କର ସ୍ୱତନ୍ତ୍ର ଅର୍ଚ୍ଚନ କରାଯାଇଥାଏ। ମହାପ୍ରଭୁ ଦୁର୍ଗା ମାଧବ ଯିଏକି ଭଗବତୀ ଦେବୀ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ହି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। କାରଣ ସେ କୃପାର ତାଙ୍କ ପାଖରେ ସମୁଦ୍ର, ତେଣୁ ଭଗବାନଙ୍କୁ କୃପା ସାଗର ହରି ବୋଲି କୁହାଯାଇଛି। କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୁ ରମା ବାଣୀ ରାମಂ ସୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତି ଗଣଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ଭଗବାନ କୃପାର ସମୁଦ୍ର, ନବୈ ଯାଚ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ। ଆପଣମାନେ ଦେଖନ୍ତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା। ଠାକୁରଙ୍କର ଅବକାଶ ଆଜି ବଢ଼ିଗଲାଣି, ଯେହେତୁ ତଡ଼ପ ଲାଗି ହେଇ ମହାପ୍ରଭୁ ବସିଛନ୍ତି। ପ୍ରାତଃ କାଳରୁ ରୀତିନୀତି ଚାଲିଛି। ମହାପ୍ରଭୁ ତ ତାଙ୍କର କ'ଣ ହେଉଛନ୍ତି, ସେ ତ ସଦା ଜାଗ୍ରତ। ସେଥିପାଇଁ ତ କୁହାଯାଏ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ଯିଏ ସଦା ଜାଗ୍ରତ ସଦା ଚଞ୍ଚଳ ମହାପ୍ରଭୁ, ନବୀନ ନୀଳ ଘନ ମୂର୍ତ୍ତି ସୁନ୍ଦର ନୀଳମଣିକାନ୍ତି ବଦନ ପୂର୍ଣ୍ଣ ଶଶୀଧର ପଙ୍କଜ ନୟନ ରୁଚିର। ତେଣୁ ଭଗବାନଙ୍କର ସେଇ ମହାନ ଯେଉଁ ହେଉଛନ୍ତି ସ୍ୱରୂପ, ସେ ସ୍ୱରୂପକୁ କିଏ ବା ବର୍ଣ୍ଣନା କରିବ ମହାପ୍ରଭୁଙ୍କର। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ଭଗବାନ ଭକ୍ତବତ୍ସଳ, ସବୁଠାରୁ ଅଧିକ ମହାପ୍ରଭୁ ଭକ୍ତକୁ ଭଲ ପାଆନ୍ତି। କାରଣ ଭକ୍ତ ଯାହା ଚାହେ ମହାପ୍ରଭୁ ତାହା କରିଦିଅନ୍ତି। ସେଥିପାଇଁ ଭକ୍ତଙ୍କର ହେଉଛନ୍ତି ଅଧୀନ ମହାପ୍ରଭୁ। ଭଗବାନ ଆଉ କାହାର ଅଧୀନ ନୁହନ୍ତି, କେବଳ ଭକ୍ତାଧୀନ, ଭକ୍ତର ଅଧୀନ ହେଇଯାଆନ୍ତି। ସେଥିପାଇଁ ଯୁଗ ଯୁଗ ଧରି ଆପଣମାନେ ଦେଖିବେ, କାଳକୂଟ ବିଷକୁ ଧରି ଯେତେବେଳେ ପୂତନା ଆସିଲା, ସେତେବେଳେ ତାକୁ ଭଗବାନ ମଧ୍ୟ ହେଉଛନ୍ତି ଅଙ୍ଗୀକାର କଲେ। କହିଲେ ହଁ, ଆରେ ଯେତେବେଳେ ଇଏ ଆସିଛି ଗୋଟେ ମାତୃତ୍ୱ ଭାବରେ ମୁଁ କାହିଁ ତାକୁ ଅବମାନନା କରିବି? ତାର ତ କାଳ ଗୋଳେଇଲାଣି, ସିଏ କାଳକୂଟ ନେଇକି ସିନା ଆସିଛି, କିନ୍ତୁ ତାକୁ କାଳ ଧଇଲାଣି, ସେ ଜାଣିପାରୁନି। ଅହୋ ବକି ଜମ୍ ସ୍ତନ କାଳକୂଟଂ ଜିଙ୍ଘାସୟାପା ୟୟଦପ୍ୟସାଧ୍ୱୀ ଲେଭେ ଗତିଂ ଧାତୃଚିତାಂ ତତୋନ୍ୟମ୍ କିମ୍ବା ଦୟାଳୁಂ ଶରଣಂ ପ୍ରଜେମ। ମହାପ୍ରଭୁଙ୍କ ପାଖକୁ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗର ଅପୂର୍ବ ପ୍ରକାର ସ୍ୱରୂପ ମହାପ୍ରଭୁଙ୍କର ସ୍ତନରେ କାଳକୂଟ ବିଷକୁ ବୋଳି ଯେତେବେଳେ ପୁତନା ଆସିଲା, ଭଗବାନ ଶ୍ରୀକୃଷ୍ଣ ମନେ ମନେ ଭାବିଲେ, କହିଲେ ଆରେ ୟାର କାଳ ପୁରିବାକୁ ଗଲାଣି, ଇଏ କାଳକୂଟ ବିଷ ଧରି ଆସିଛି, ତେଣୁ ତଥାପି ମୁଁ ୟାକୁ ଅଙ୍ଗୀକାର କରିବି, କାରଣ ଇଏ ମାତୃତ୍ୱ ଭାବରେ ଆସିଛି ନା। ତେଣୁ ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମୋହ ଗୁରୁ। ବାସ୍ତବ ବେଦଶାସ୍ତ୍ର ପୁରାଣ ଛନ୍ଦ ନିରୁକ୍ତ ଏସବୁ ହେଉଛନ୍ତି ସ୍ୱତନ୍ତ୍ର କଥା, କିନ୍ତୁ ତୁମେବ ମାତାଶ୍ଚ ପିତା ତୁମେବ, ଆଗ ଭଗବାନ ହେଉଛନ୍ତି ମାତା, ତୁମେବ ପିତା ତୁମେବ ବନ୍ଧୁ ତୁମେବ ସଖା, ସବୁ ସିଏ। ତେଣୁ ଯେହେତୁ ମହାପ୍ରଭୁ ସର୍ବପ୍ରଥମରେ ମାତା, ତେଣୁ ମୁଁ ତାକୁ ନିଶ୍ଚୟ ଆଶ୍ରୟ ଦେବି। ଭଗବାନ ଆଶ୍ରୟ ଦେଇଛନ୍ତି, କିନ୍ତୁ ତାର କାଳ ଆସିଗଲା। ଜହର ସଙ୍ଗତେ ମହୁରାଶି ହେଲା ନିୟତ, ବିପତ୍ତି କାଳକୁ ଦୈବ କଲା ଏହ ପାତ। ଭଗବାନ ରସରାସ ରସିକେନ୍ଦ୍ର ମୌଳି କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଯିଏ ଭଗବାନଙ୍କୁ ହେଉଛନ୍ତି ସ୍ତନ୍ୟପାନ କରାଇବା ପାଇଁ ଆସିଥିଲା, ଭଗବାନ କହିଲେ ଠିକ୍ ଅଛି, ଏ ସ୍ତନ୍ୟପାନ କରଉ, ସେ ତ ମା ହେଇକିରି ଆସିଛି, ମୁଁ କାହିଁ ମନା କରିବି। କିନ୍ତୁ ସେ ନିଜେ ତାର ପ୍ରାଣ ଛାଡ଼ିଯିବ କେବେ ଜାଣିନାହିଁ। ସେଇଥିପାଇଁ ଜମଜମ ବାପି ସ୍ମରଣ ଭାବମ, ସଦାବେଳରେ ଭାବନାକୁ ଯଦି ଆମେ ମଙ୍ଗଳମୟ କରିବା ତେବେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ବେଳେବେଳରେ ଆମେ ସଂସାର ଭିତରେ ଭାବୁଛେ, ହଁ ସେ ତ କ'ଣ ଗୋଟେ ମୋର ଅସୁବିଧା କରୁଛି, ଏ କଥା ଭାବି ଭାବି ଆମେ ତାର ଅମଙ୍ଗଳ ଚିନ୍ତା କରୁଛେ। କାହାର ନା, ଆମର କିଏ ଅମଙ୍ଗଳ ଚିନ୍ତା କରୁଛି ଠିକ୍ ଅଛି, ଆମେ ଆମର ମଙ୍ଗଳ ରାସ୍ତାରେ ରହିବା ଦରକାର, ଆମେ କେହି ଅମଙ୍ଗଳ ଆଡ଼ିକି ଯିବା? କାରଣ ଆମର ଭାବନାଟା ଯଦି ଠିକ୍ ରହିଲା ତାହେଲେ ସେ ଅମଙ୍ଗଳଟା ସେ ମନକୁ ଦୂରୀଭୂତ ହେଇଯିବ, ସେ କେବେ ଲାଷ୍ଟିଂ କରିବ ନାହିଁ। କାରଣ ଦିବସ ପ୍ରକାଶ ହେଇଗଲେ ଅନ୍ଧକାର ମନକୁ ପଳେଇବ, ଅନ୍ଧକାରକୁ କେହି ଛାଡ଼ିବା ଦରକାର ନାହିଁ। ସେଇଭଳି ଯେତେବେଳେ ମଙ୍ଗଳ ସମୟ ପଳେଇ ଆସେ, ଅମଙ୍ଗଳ ମନକୁ ଦୂର ହେଇଯିବ। କିଏ କାହାର ଅମଙ୍ଗଳ ଚିନ୍ତା କଲେ ଯେ ଅମଙ୍ଗଳ ହେଇଯିବ, ଏହା ହେଉଛନ୍ତି ସମ୍ପୂର୍ଣ୍ଣ ଭୁଲ। ତେଣୁ ସଦା ସର୍ବଦା ଆପଣମାନେ ଦେଖିବେ, ସଂସାରରେ ବିଭିନ୍ନ ପ୍ରକାରର ସମୟ ବେଳେବେଳେ ଆସେ, କିନ୍ତୁ ଭଗବାନଙ୍କର କୃପା ଯଦି ଅଛି, ଭଗବାନଙ୍କର ଦୟା ଯଦି ଅଛି, କୌଣସି ପ୍ରକାର ବାଧା ଆପଣଙ୍କର କିଛି କରିପାରିବ ନାହିଁ, ସବୁ ଆସିକି ଚାଲିବ। ଶ୍ରୀରାମଙ୍କ ଠାରୁ ଆପଣମାନେ ଦେଖିବେ, ଯିଏ ଭଗବାନ ହେଇକିରି ଆସିଥିଲେ ଲୀଳା କରିବା ପାଇଁ, ତାଙ୍କୁ କେତେ ଦୁଃଖ ଆସିଥିଲା। ଆଜିର ସଂସାର ଭିତରେ ଆମେ ଭାବୁଛେ ଯେ ଆମକୁ ବହୁତ କଷ୍ଟ ପଳେଇ ଆସିଲା, କ'ଣ କରିବି କ'ଣ ନାହିଁ। ଭଗବାନଙ୍କୁ ମଧ୍ୟ ଆସିଛି, ସେ ସଂସାରକୁ ଶିକ୍ଷା ଦେଲେ, ଆଜି ଇଏ ରହିବ ନାହିଁ, ଇଏ ଆସିବ ଚାଲିଯିବ। ମା ଭଗବତୀଙ୍କର ଆମେ ଦର୍ଶନ କରୁଛେ। ଯାସା ପଦ୍ମା ସରସ୍ଥାମ ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନ ଭରଣମିତା ଶୁଭ୍ର ବସ୍ତ୍ରୁ ତରିୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରୀ ମଣିଗଣ ଖଚିତೈ ସନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୃପା ହେଲେ ସବୁ ହେଇପାରେ। ଆପଣମାନେ ଦେଖନ୍ତୁ, ଭଗବାନଙ୍କର କୃପା ହେବାକୁ ହେଲେ ତାଙ୍କର ଚତୁଃପାର୍ଶ୍ୱର ବାତାବରଣକୁ ଆମକୁ ମଧ୍ୟ ହେଉଛନ୍ତି ମଙ୍ଗଳମୟ କରିବାକୁ ପଡ଼ିବ। କାରଣ ଭଗବାନ କୃପା କେମିତି କରିବେ? ଆମେ ସେଇ କୃପାର ରାସ୍ତାରେ ଗଲେ ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଅସୀମ ଲୀଳା। ମହାପ୍ରଭୁଙ୍କର ଲୀଳାକୁ କିଏ ବୁଝିବ? କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଏଇ ତ ହେଉଛନ୍ତି କୃପା। ମହାପ୍ରଭୁଙ୍କର ସେ ଆଖି ଦ୍ୱାରା କୃପା କରନ୍ତି। ଆପଣମାନେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଆଖି, ଏଭଳି ଆଖି କୌଣସି ଦେବତାଙ୍କର ନାହିଁ। ବିଚିତ୍ର ସେ ଆଖି। ବିଶ୍ୱକର୍ମା ଏଭଳି ଭାବରେ ଆଖି କରିଦେଇଛି, ପ୍ରଭୁଙ୍କର କେବଳ ସେ ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ହୁଅନ୍ତୁ, ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ଦଧିବାମନ ହୁଅନ୍ତୁ, ଯେଉଁ ସ୍ୱରୂପରେ ଭଗବାନ ଦେଖା ଦିଅନ୍ତୁ, ଇଏ ଆଖି ସ୍ୱତନ୍ତ୍ର। ସାରା ସଂସାର ଯାହା ଭିତରେ ହଜିଯାଏ। 72 ମସିହାର ଇଏ ପନ୍ତି ଗୀତ ଲକ୍ଷ୍ମୀଧର ମହାପାତ୍ର ଯେତେବେଳେ ଏ ଗୀତକୁ କଲମ କଲେ, ଆଜି ମଧ୍ୟ ଜନମାନସରେ ଏ ଗୀତ ରହିଛି। ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି। ଭଗବାନଙ୍କର ଆଖିକି ଦେଖିଦେଲେ ଆଖି ଲାଖିକିରି ରହିଯାଏ ଏବଂ ତାର ତତ୍ତ୍ୱ, ତାର ଶୋଭା, ତାର ରୂପକୁ, ସେ ଆଖିର ରୂପକୁ ଏପର୍ଯ୍ୟନ୍ତ କେହି ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଯେତେ ଭକ୍ତ ଆସୁଛନ୍ତି ସମସ୍ତେ କହିବେ ଜଗନ୍ନାଥ ମତେ ଚାହିଁଛନ୍ତି। ତେବେ ପ୍ରଭୁ କାହାକୁ ଚାହିଁଲେ? ଏ ଜଗତକୁ ଚାହିଁକିରି ସେ ଅଛନ୍ତି। ମହାପ୍ରଭୁ ଯେହେତୁ ଜଗତକୁ ଚାହିଁଛନ୍ତି, ଇଏ ଜଗତ ଅମୃତମୟ ନିଶ୍ଚିତ ହେବ। ଆମର ଭାବନା ଅମୃତମୟ ରହିଲେ ଆମକୁ ମଧ୍ୟ ଅମୃତ ପ୍ରାପ୍ତି ହେବ, କୃପା ପ୍ରାପ୍ତି ହେବ। ଯୁଗ ଯୁଗ ଧରି ମହାପ୍ରଭୁ କୃପା କରିଛନ୍ତି। ସେ ସଦା ସର୍ବଦା ହେଉଛନ୍ତି କୃପାର ସାଗର। କେତେ ଭକ୍ତ, କେତେ ସାଧକ, କେତେ ଦୀନ, କେତେ ଦୁଃଖୀ, ଅନେକ ଆଚାର୍ଯ୍ୟମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିଛନ୍ତି। ଯିଏ ଯେଉଁଭଳି ଭାବରେ ତାଙ୍କୁ ସାଧନା କରି ସ୍ତୁତି କରିଛନ୍ତି, ସେ ତାଙ୍କୁ ସେଇଭଳି ଭାବରେ କୃପା ହିଁ କରିଛନ୍ତି, ଏଥିରେ ସନ୍ଦେହ ନାହିଁ।
କାରଣ କେତେବେଳେ କାହାକୁ କେଉଁ ସମୟରେ ମହାପ୍ରଭୁ କୃପା କରିଛନ୍ତି କେବଳ ସେ ସାଧକ ହିଁ ଜାଣିଛି, କାରଣ ଆଉ କେହି ଜାଣିନାହାନ୍ତି। ମହାପ୍ରଭୁଙ୍କର କୃପା ଯେତେବେଳେ ହୁଏ, ସେ ହେଉଛନ୍ତି କୃପାର ସମୁଦ୍ର। ଯତ କୃପା ତମହಂ ବନ୍ଦେ, ଯାହାଙ୍କର ଯତ୍କିଞ୍ଚିତ କୃପା ହେଇଗଲେ ପରମାନନ୍ଦ ମାଧବ, ପରମାନନ୍ଦ ସେ ମାଧବ ପ୍ରଦାନ କରନ୍ତି। ଏଇଥିପାଇଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଭକ୍ତକୁ ଯେତେବେଳେ ପ୍ରଭୁ କୃପା କରନ୍ତି, ସେଠି ତାର କୌଣସି ସେ ଜାତି ଧର୍ମ ଭଲ ମନ୍ଦ ଏସବୁ କିଛି ଦେଖନ୍ତି ନାହିଁ। ତାର ଅନ୍ତରାତ୍ମାର ଭାବ, ଅନ୍ତରାତ୍ମାର ଭାବକୁ ଭଗବାନ କେବଳ ଦେଖନ୍ତି। କାରଣ ଯେଉଁ ଭାବନା ବଳରେ ମନୁଷ୍ୟ ଭଗବାନଙ୍କର କୃପା ପାଇଥାଏ, ସେ ତ କୃପାର ସମୁଦ୍ର। ଟିକିଏ ଯେତେବେଳେ କୃପା କରିଦେବେ, ସେ ମନୁଷ୍ୟ କେତେ ବାଟ ପଳେଇବ ତାର ପର୍ଯ୍ୟନ୍ତ ନାହିଁ। କାରଣ କୃପା କଲେ ଦାସିଆ ବାଉରୀକୁ, କୃପା କଲେ ବନ୍ଧୁ ମହାନ୍ତିକୁ ମହାପ୍ରଭୁ, କୃପା କରିଛନ୍ତି ପଞ୍ଚସଖା, ଅନେକ ପ୍ରକାର ଯେତେ ହେଉଛନ୍ତି ସାଧକ ସବୁ ଆସିଛନ୍ତି। ରଘୁ ଅରକ୍ଷିତ ଠାରୁ ଆରମ୍ଭ କରି ରଘୁବର ଦାସ ଗୀତା ପଣ୍ଡାଙ୍କ ଠାରୁ ଆରମ୍ଭ କରି ଅନେକ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁ ତାଙ୍କୁ କୃପା ହିଁ କରିଛନ୍ତି, କୃପା କରିଛନ୍ତି। ଆପଣମାନେ ଦେଖନ୍ତୁ, ଯାହା ଯିଏ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି ତାକୁ ମହାପ୍ରଭୁ କୃପା କରିବେ ନିଶ୍ଚୟ। ଏଭଳି କି ଏଭଳି ମହାପ୍ରଭୁ କରିଛନ୍ତି, ଇଏ ତ ଆଶ୍ଚର୍ଯ୍ୟର କଥା। ମହାପ୍ରଭୁଙ୍କର ଦରବାରରେ ଜଣେ ଗୀତା ପାଠ କରୁଥିଲେ, ଆପଣମାନେ ଜାଣନ୍ତି। ସେ ଭଗବାନଙ୍କର ଗୀତା, ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତ। ଯେଉଁ ଗୀତା ଭାରତୀୟ ସଂସ୍କୃତିର ମହାନ ଗ୍ରନ୍ଥ, ସେ ଗୀତା ଜଣେ ପାଠ କରନ୍ତି ବୋଲି ତାଙ୍କର ନାଁ ହେଇଗଲା ଗୀତା ପଣ୍ଡା। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଯିଏ ପାଠ କରିବେ ନିଶ୍ଚିତ ଭଗବାନଙ୍କର କୃପା ରହିବ। ଆମେ ପୁନର୍ବାର ପୁଣି ସେଇ ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟରେ। ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାଂ ତେଜୋ ରୂପାಂ କନକବସନାಂ ସର୍ବଭୂଷୁ ଜୁଲାଙ୍ଗୀ ବୀଜାପୁରಂ କନକ କଳସಂ ହେମପଦମಂ ଦଧାନଂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଯେ ଆଦ୍ୟାଶକ୍ତି ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ସବୁ ପ୍ରକାର ରୂପ ହେଇପାରନ୍ତି।
ସଚରାଚର ବ୍ରହ୍ମାଣ୍ଡରେ। ସେଇ ମା ମହାଲକ୍ଷ୍ମୀ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ଗୁମୁଟରେ ମା ଭଗବତୀ ବିରାଜମାନ କରି ସମସ୍ତ ଭକ୍ତମାନଙ୍କୁ କୃପା କରୁଛନ୍ତି। ଯମ ଯାଇକିରି ମହାଲକ୍ଷ୍ମୀକି ପଚାରିଥିଲେ ଦିନେ, କହିଲେ, ମା, ଏ ତ ନୀଳାଦ୍ରି ବୈକୁଣ୍ଠ, ମତେ କ'ଣ ଏଠି ଟିକେ ସ୍ଥାନ ମିଳିବ ନାହିଁ? ମହାଲକ୍ଷ୍ମୀ କହିଲେ, କଥାଟା କ'ଣ କି, ଇଏ କ୍ଷେତ୍ରଟି ହେଉଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛି ପାବନ କ୍ଷେତ୍ର, ଉଦ୍ଧାର କରିବାର କ୍ଷେତ୍ର। ତେଣୁ ଏଠି ଯମ ଯାତନା ତ ଲାଗିବନି, ତେଣୁ ତମେ କ'ଣ କରିବ? ତମର ଏଠି କର୍ତ୍ତୃତ୍ୱ କିଛି ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲେ ଗୋଟିଏ ଶିଳାର ହେଉଛନ୍ତି ଦର୍ଶନ ମିଳେ, ଯାହାକୁ ଆମେ ଯମଶିଳା କହିଥାଏ। ତେଣୁ ଯମ ହେଉଛନ୍ତି ଶିଳା ହେଇକିରି ରହିଗଲେ। କହିଲେ, କଥା ହେଉଛି ମୋର ଏଠି କର୍ତ୍ତୃତ୍ୱ ହିଁ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବେଳେବେଳେ ଅନେକ ପ୍ରକାର କଥା, ଶ୍ରୀମନ୍ଦିରର ସଂସ୍କୃତି ଯେହେତୁ ବ୍ୟାପକ, ଇଏ ରହସ୍ୟକୁ କେହି ତ ଭେଦ କରିପାରିନାହାନ୍ତି। ତେଣୁ ଯାହାର ଯାହା ଇଚ୍ଛା ହେଲା ସିଏ ଗୋଟାଏ କଥା କହିଦିଅନ୍ତି, ଆଉ ଜନମାନସରେ ତା ମଧ୍ୟ ପ୍ରଚାରିତ ହେଇଯାଏ। ସେଇ ସିଂହଦ୍ୱାର ଗୁମୁଟ ଦେଇ ପ୍ରବେଶ କଲାବେଳେ ଗୋଟିଏ ଶିଳା ରହିଲା, ଯମଶିଳା। ବେଳେ ତାକୁ କୁହାଯାଏ କିଏ ତାକୁ ଯମ ଶିଳାରେ ପାଦ କୁଦିକିରି ଗଲେ ଯମାଘାତ ଲାଗିବ, ସେ ଡେଇଁକିରି ଯାଅ, ବାଁ ପଟେ ଯାଅ, ଡାହାଣ ପଟେ ଯାଅ। ଏସବୁ ହେଉଛନ୍ତି କେବଳ କଳ୍ପିତ କଥା, ଏଥିରେ ନିର୍ଦ୍ଦିଷ୍ଟତ୍ୱ କିଛି ନାହିଁ। କେବଳ ଯମର ଅଧିକାରକୁ ଏ ସ୍ଥାନରେ ମହାପ୍ରଭୁ ଦଳନ କରିବା ପାଇଁ ଯେମିତି କାଳିଅକୁ ଦଳନ କରିଥିଲେ, ସେମିତି ଯମର ଅଧିକାରକୁ ଦଳନ କରି ତାକୁ ଶିଳା ଆକାରରେ ସେଠି ରଖିଛନ୍ତି। ସେଥିପାଇଁ ଯିଏ ଯୋଉ ପଟେ ଯାଉ କି କୁଦିକିରି ଯାଉ କି ଦାଢ଼ରେ ଯାଉ କି ଆସୁ, ତାର ତ ଅଧିକାର ନାହିଁ, ସେ କରିବ କ'ଣ? ସେଥିପାଇଁ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଏଠି ଯମାଘାତ ଲାଗେ ନାହିଁ, ଯୋଉଠି ଯମଶିଳା ହେଇଗଲେ। ଭଗବତୀ ମହାଲକ୍ଷ୍ମୀ କି ଯମ ପଚାରିଥିଲେ, ଲକ୍ଷ୍ମୀଙ୍କୁ ଆସି ପଚାରିଛନ୍ତି। ଲକ୍ଷ୍ମୀଙ୍କ ଠାରୁ ଏ କଥା ଯେତେବେଳେ ଶୁଣିଲେ, ଆପଣମାନେ ଦେଖିବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ମନ୍ଦିରକୁ ଆପଣମାନେ ଯିବେ, ସେତେବେଳେ ଲକ୍ଷ୍ମୀଙ୍କର ମନ୍ଦିରର ବାହ୍ୟ ପାର୍ଶ୍ୱର ଉତ୍ତର ପାଖରେ, ଉତ୍ତର ପାର୍ଶ୍ୱରେ ଯମଙ୍କର ମୂର୍ତ୍ତି ରହିଛନ୍ତି। କାରଣ ଲକ୍ଷ୍ମୀ ଦେଖିଲେ ତମର ତ ଅଧିକାର ନାହିଁ, ଯଦି କହୁଛ ତାହେଲେ ମୋ ପାଖରେ ରୁହ। ତେଣୁ ସେଇ ଲକ୍ଷ୍ମୀ ମନ୍ଦିରରେ ସ୍ୱରୂପ ରହିଲା ଯମଶିଳା ସ୍ୱରୂପରେ। 22 ପାବଚ୍ଛରେ ଯେତେବେଳେ ଆମେ ଗୁମୁଟ ଦେଇ ପ୍ରବେଶ କରୁଛେ, ସେଠି ଶିଳା ହେଇକି ରହିଗଲେ। ଯାଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଚଳ ଧାମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେ କୃପାର ଠାକୁର, ତାଙ୍କୁ ଯିଏ ଯେଉଁଭଳି ଭାବରେ ସ୍ତୁତି କରେ, ଯିଏ ଯେଉଁଭଳି ଭାବରେ ଆରାଧନା କରେ, ଯିଏ ଯେଉଁଭଳି ଭାବରେ ଡାକେ, ମହାପ୍ରଭୁ ତାର ସେ ବାଞ୍ଛା କଳ୍ପତରୁ। କାରଣ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଜୀବର ଉଦ୍ଧାରକର୍ତ୍ତା ଯେହେତୁ, ଯିଏ ଯାହା ମନବାଞ୍ଛା କରେ ତାକୁ ମହାପ୍ରଭୁ ସେଇଆ ପ୍ରଦାନ କରନ୍ତି। ସେଥିପାଇଁ ନୀଳାଚଳ ଧାମ ହେଉଛନ୍ତି ଚତୁର୍ଯୁଗର ଲୀଳାକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି। ଏଠି ତ୍ରେତୟା ଯୁଗର ଲୀଳା ଚାଲିଛି, ଏଠି ଦ୍ୱାପର ଯୁଗର ଲୀଳା ଚାଲିଛି, ଏଠି ସତ୍ୟ ଯୁଗର ଲୀଳା ଚାଲିଛି, ଏଠି ବର୍ତ୍ତମାନର ମଧ୍ୟ ଲୀଳା ମହାପ୍ରଭୁ କରୁଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେ କାହାର ଜଣକର ନାଥ ନୁହନ୍ତି, ସେ ହେଉଛନ୍ତି ଜଗତଟାକର ନାଥ। ଜଗତଟା ଯାକ ସମସ୍ତଙ୍କର ନାଥ ହେଉଛନ୍ତି ମହାପ୍ରଭୁ। ତେଣୁ ସେଥିପାଇଁ କୁହାଯାଏ ନବେଇ ଯାଚେ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂ ସଦା କାଳୀ କାଳୀ ପ୍ରମଥପତି ନାମ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନବେ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ। ମହାପ୍ରଭୁ ଅପାର କରୁଣା ସିନ୍ଧୁ, ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଦୀନବନ୍ଧୁ ଜଗତପତେ। ମହାପ୍ରଭୁଙ୍କର ଆମେ ସେଇ ପଶ୍ଚିମ ଦ୍ୱାର ଠାରୁ ଯାହାକି ବାୟବ୍ୟ କୋଣ ପର୍ଯ୍ୟନ୍ତ ଦେଖୁଥିଲେ, ଏବେ ପୁନର୍ବାର ପତିତ ପାବନଙ୍କର ଦର୍ଶନ ହେଲାଣି। ପ୍ରାତଃ କାଳରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ମଙ୍ଗଳମୟ ହେଉଛନ୍ତି ସମୟ। ମଙ୍ଗଳମୟ ସମୟରେ ମଙ୍ଗଳ ଆଳତି ଦର୍ଶନ କରି କୃତାର୍ଥୋହମ୍। ଆଜି ଯେହେତୁ ବୁଧବାର ଅଛି, ଯାହା ଶ୍ରାବଣ ମାସ କୃଷ୍ଣ ପକ୍ଷ, ଆଜି ତିନୋଟି ତିଥି ଭୋଗ ହେଉଛି, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ତ୍ରୟସ୍ପର୍ଶ ତିଥି ବୋଲି କୁହାଯାଏ। ତେଣୁ ଏ ତ୍ରୟସ୍ପର୍ଶ ତିଥି ମଧ୍ୟରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା ଯେହେତୁ ଭଗବାନ କରୁଛନ୍ତି, ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ତ୍ରୟସ୍ପର୍ଶ ତିଥି ଆଜି ବୁଧବାର ଅଛି। ଯାତ୍ରା ସାରି ପ୍ରଭୁ ଫେରିଛନ୍ତି ଗୁଣ୍ଡିଚା ଯାତ୍ରାରୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ବନକ ଲାଗି ମଧ୍ୟ ହେବ, ଯାହାକି ଭୋଗ ମଣ୍ଡପ ପରେ ପ୍ରଭୁଙ୍କର ସାନ୍ଧ୍ୟ ସମୟ ଠାରୁ ପ୍ରାୟତଃ ରାତ୍ର 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନାର୍ଥୀମାନଙ୍କ ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ରହିବ। ଯଦି ଚ ଅନ୍ୟାନ୍ୟ ଦେବତାମାନଙ୍କର ଦର୍ଶନ ଶ୍ରୀମନ୍ଦିର ଭିତରେ ହେବ, କିନ୍ତୁ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବନ୍ଦ ଥାଏ ବନକ ଲାଗି ସମୟରେ। ତେଣୁ ବୁଧବାର ଅଛି, ମହାପ୍ରଭୁଙ୍କର ଆଜି ବନକ ଲାଗି ହେବେ। ଦିନଟି ମଧ୍ୟ ବିଭିନ୍ନ ପ୍ରକାର ଦାନ ଧର୍ମ କରିବା ପାଇଁ ପ୍ରଶସ୍ତ। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ରାଶିରେ ଆଜି ମଧ୍ୟ ଚନ୍ଦ୍ର ଶୁଦ୍ଧି ରହିଛି। ମିଥୁନ, ମୀନ ରାଶିର ଘାତଚନ୍ଦ୍ର। ଏତତ ବ୍ୟତୀତ ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ଚତୁର୍ଥୀର ଆଜି ହେଉଛନ୍ତି ପାର୍ବଣ ଏବଂ ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ପୋଟଳକୁ ମନା କରାଯାଇଛି। ଏତତ ବ୍ୟତୀତ ମୃତାହ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ରହୁଛି। ଏଇଭଳି ଭାବରେ ଦିନଚର୍ଯ୍ୟାଟି ସର୍ବାଦୌ ଶୁଭକାରକ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବିବିଧ ଲୀଳା। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାର ହେଉଛନ୍ତି ମହାପ୍ରଭୁଙ୍କର ରୀତିନୀତି ଲୀଳା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଦର୍ଶନ ଟିକେ ପାଇଁ ଭକ୍ତ ଆସିଥାନ୍ତି। ଆଉ ଯିଏ ଯେଉଁଭଳି ଭାବରେ ଆସେ, ମହାପ୍ରଭୁ ସବୁ ଜାଣନ୍ତି, ତାକୁ ସେଇଭଳି ଭାବରେ ପ୍ରଭୁ କୃପା କରନ୍ତି। ଯୁଗ ଯୁଗ ଧରି ମହାପ୍ରଭୁ କୃପା କରିଛନ୍ତି, ଏବେ ବି କରୁଛନ୍ତି। ଯେଭଳି ଆମେ ଆଲୋଚନାକୁ ଆଣୁଥିଲେ, ଗୀତା ପଣ୍ଡାଙ୍କ ପାଇଁ ମହାପ୍ରଭୁ ତାଙ୍କ ଘରକୁ ମଧ୍ୟ ଭାର ଧରି ଯାଇଛନ୍ତି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅନନ୍ୟଶ୍ଚିନ୍ତୟାତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯିଏ ତାଙ୍କ ପାଖରେ ମନକୁ, ପ୍ରାଣକୁ, ବଚନକୁ ସମର୍ପିତ କରିଥାଏ, ମହାପ୍ରଭୁ ତାର ଭାର ବହନ କରନ୍ତି। ପ୍ରତ୍ୟକ୍ଷ ଭାବରେ ତାହା ଗୀତା ପଣ୍ଡାଙ୍କ ପାଖରେ ହେଉଛି। ଯେତେବେଳେ ତାଙ୍କ ଘରେ ସମସ୍ତେ ତାଙ୍କୁ ତିରସ୍କାର କରି ତାଙ୍କର ସ୍ତ୍ରୀ ଧିକାର କଲେ, କହିଲେ ବଡ଼ ଅସୁବିଧା କଥା, ପିଲା ଗୁଡ଼ାକ ଖାଇ ନ ଖାଇ ନ ପିଇ ପଡ଼ିଲେଣି, ତମର ଚିନ୍ତା ଅର୍ଥ ନାହିଁ, କେବଳ ଗୀତା ପଢ଼ୁଛ ବସି। ଭଗବାନ ସେତେବେଳେ ସହିପାରିନଥିଲେ। କହିଲେ ଆରେ ପ୍ରଭୁପଣ ଥିଲେ ସବୁ ହିଁ ସୁନ୍ଦର, ପ୍ରଭୁପଣଙ୍କୁ ନିନ୍ଦା ହେବ, ମୁଁ ସହିବି? ଭଗବାନ ଗୋଟେ ଅବତାର ହେଇଗଲେ, ଗୀତା ପଣ୍ଡାଙ୍କ ପାଇଁ ଗୋଟେ ଅବତାର ହେଇଗଲେ। ସୁନ୍ଦର ଗୋପାଳ ପିଲାଟିଏ ହେଇ ଭାର ତିଆରି କରି ଯାବତୀୟ ପ୍ରକାର ଦ୍ରବ୍ୟକୁ ନିଜେ କାନ୍ଧରେ ବହନ କରି ଗୀତା ପଣ୍ଡାଙ୍କ ଘରେ ଦେଇ ଦେଇକି ଆସିଲେ। କହିଦେଇକି ଆସିଲେ ଯେ ଗୋସେଇ କି କହିଦେବ ମୁଁ ତାଙ୍କର ହେଉଛନ୍ତି ଅନ୍ତରଙ୍ଗ ବନ୍ଧୁ, ତେଣୁ ଏସବୁ ଦ୍ରବ୍ୟ ସାମଗ୍ରୀ କହିବ ହେଉଛନ୍ତି ସେ ତମର ଭାରତ ନେଇକରି ଜଣେ ହେଉଛି ଆସିଥିଲେ, ଯାଦବ ଘରର ପୁଅଟିଏ, ଗୌଡ଼ ଘରର ପୁଅ, ସେ ଥୋଇ ଦେଇକି ଯାଇଛନ୍ତି। ଯେଉଁ ମହାପ୍ରଭୁ ଏହା କରିପାରନ୍ତି, ନିଜେ ଗୋପାଳ ସ୍ୱରୂପ ହେଇ ଗୀତା ପଣ୍ଡାଙ୍କ ଘରେ ଖାଦ୍ୟ ପଦାର୍ଥ ନେଇକି ଦେଇ ଦେଇ ଆସିପାରନ୍ତି, ଆମେ ସେଇ କଥା ଯଦି ମନେ ପକେଇବା, ମହାପ୍ରଭୁ କେତେ ଯେ କୃପାଳୁ ତାର ପର୍ଯ୍ୟନ୍ତ ନାହିଁ। ସବୁ ସେ କରିପାରନ୍ତି, କେବଳ ଆମର ସମର୍ପଣ ଭାବ ରହିବା ଦରକାର। ଆପଣମାନେ ଦେଖୁଛନ୍ତି ଉତ୍ତର ଦ୍ୱାର, ଏ ଉତ୍ତର ଦ୍ୱାରରେ ହସ୍ତି ଦ୍ୱାର କୁହାଯାଏ। ହାତୀ ଦେଖାଯାଉଛି ଗୋଟେ ପଟେ, ଆଉ ଗୋଟେ ପଟେ ଯେହେତୁ ଗୋଟିଏ ବଟବୃକ୍ଷ ଅଛି, ତପସ୍ୱୀ ହନୁମାନ ବଟବୃକ୍ଷ ଉତ୍ତରାୟଣୀ ଦେବୀ ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ତେଣୁ ଗୋଟେ ପଟେ ଉତ୍ତର ଦ୍ୱାର, ଆଉ ଗୋଟେ ପଟେ ସିଂହଦ୍ୱାର, ଆମେ ଯୋଡ଼ିଏ ଦ୍ୱାରର ଦୃଶ୍ୟ ଦେଖୁଛେ। ବିଶେଷ ଭାବରେ ଉତ୍ତର ଦ୍ୱାରଟି ଦେବଯାନ ମାର୍ଗ, ଭଗବାନଙ୍କର ଦର୍ଶନ କରି ଭକ୍ତମାନେ ବିଶେଷ ଫେରିଥାନ୍ତି। ଏବେ ଯେହେତୁ ଚାରିଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି ଦର୍ଶନ କରିବାକୁ। ପ୍ରାତଃକାଳ ନିଶ୍ଚିତ ଭାବରେ ଗୋଟେ ଅମୃତ ସମୟ। ଆମର ସାଧାରଣ ଜୀବନଯାପନ ମଧ୍ୟରେ ଆମେ ବା କେଉଁ ସାଧନା କରିପାରିବା?
କେବଳ ପ୍ରଭୁଙ୍କୁ ଟିକିଏ ସ୍ମରଣ କରିବା, ତାଙ୍କୁ ମନେ ପକେଇବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ଟିକିଏ ଖାଲି ମନେ ପକେଇଲେ, ମନ୍ତ୍ର ସ୍ତୋତ୍ର ତ ଅଲଗା କଥା, କେଉଁ ମନ୍ତ୍ରଟେ ଆମେ ତାଙ୍କ ପାଖେ ପଢ଼ିବା, ସେ କ'ଣ ନୂଆ ମନ୍ତ୍ର ଅଛି ଯେ ସେ ଶୁଣିବେ। କେବଳ ଟିକେ ମନେ ପକେଇବା, ତ୍ୱମେବ ପ୍ରତ୍ୟକ୍ଷಂ ବ୍ରହ୍ମାସି, ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି, ଆପଣ ହେଉଛନ୍ତି ସର୍ବେ ସର୍ବା। ତେବେ ନିଶ୍ଚିତ ଭାବରେ ସେ କୃପା ସାଗର ହରି କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାଉ ପ୍ରାତକାଳ ସମୟ, ଆଜି ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ।